ଉଡ଼ିଯାଏ ପକ୍ଷୀ ଡେଣା ଝାଡ଼ି ଦେଇ, ନୀଡ଼ ପଡ଼ି ରହେ ଏକା। ରହୁଥିବା ଯାଏ ଭଲ ଥାଏ ବସା, ନ ରହିଲେ ପଡ଼େ ଫିକା। ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତକୁ ଯୋଜନା କରିବା ଉଚିତ ଯେ କୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏକଥାକୁ ଗୁରୁଜ୍ଞାନ ମନେ କରିବା ଆବଶ୍ୟକ। ଭୁଲ ମଣିଷ ଯେତେ ମିଠା କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ଡିଜିଜ୍ର କାରଣ ପାଲଟିଯିବ। ଆଉ ଠିକ୍ ମଣିଷ ଯେତେ କଟୁ କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ମେଡ଼ିସିନ ଭଳି କାମରେ ଆସିବ। ଜୟ ଜଗନ୍ନାଥ। ଶୁଭ ସକାଳ। ଦିନଟି ଆପଣଙ୍କର ପାଇଁ ମଙ୍ଗଳମୟ ହେଉ। ଉଡ଼ିଯାଏ ପକ୍ଷୀ ଡେଣା ଝାଡ଼ି ଦେଇ, ନୀଡ଼ ପଡ଼ି ରହେ ଏକା। ରହୁଥିବା ଯାଏ ଭଲ ଥାଏ ବସା, ନ ରହିଲେ ପଡ଼େ ଫିକା। ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶବିଶେଷ। ଏଣୁ ଏହାକୁ ଆଧାର କରି ନିଜ ଭବିଷ୍ୟତକୁ ଯୋଜନା କରିବା ଉଚିତ ଯେ କୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ଏକଥାକୁ ଗୁରୁଜ୍ଞାନ ମନେ କରିବା ଆବଶ୍ୟକ। ଭୁଲ ମଣିଷ ଯେତେ ମିଠା କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ଡିଜିଜ୍ର କାରଣ ପାଲଟିଯିବ। ଆଉ ଠିକ୍ ମଣିଷ ଯେତେ କଟୁ କଥା କହୁନା କାହିଁକି, ଦିନେ ସିଏ ଆପଣଙ୍କ ପାଇଁ ମେଡ଼ିସିନ ଭଳି କାମରେ ଆସିବ। ଜୟ ଜଗନ୍ନାଥ। ଶୁଭ ସକାଳ। ଦିନଟି ଆପଣଙ୍କର ପାଇଁ ମଙ୍ଗଳମୟ ହେଉ।